ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ନୀତି ଓ ଭ୍ରଷ୍ଟାଚାରର ଅଭିଯୋଗ ଆଣି ସଦର ବ୍ଲକ ଘେରାଉ କଲା କେନ୍ଦୁଝର ବିଜେପି। 18 ତାରିଖ ପର୍ଯ୍ୟନ୍ତ ଚାଲିଥିବା ବିଜେପିର ବ୍ଲକ ଘେରାଉ ଅଭିଯାନରେ ସଦର ବିଧାୟକ ମୋହନଚରଣ ମାଝୀଙ୍କ ନେତୃତ୍ୱରେ ସଦର ବ୍ଲକ ଘେରାଉ କରିଛି ବିଜେପି। ରାଜ୍ୟର ନବୀନ ପଟ୍ଟନାୟକଙ୍କ 23 ବର୍ଷ ଶାସନ ମଧ୍ୟରେ ରାଜ୍ୟ ଦୁର୍ନୀତିର ଗନ୍ତାଘର ପାଲଟିଛି। ବ୍ଲକରେ ବିନା ପିସିରେ କୌଣସି କାମ ହେଉନି। ଏବେ ବ୍ଲକ ଅଫିସ ବ୍ଲାକ୍ ଅଫିସରେ ପରିଣତ ହୋଇଛି। ସେହିପରି ଅଧିକାରୀଙ୍କ ସହଯୋଗରେ ଭୋଟ ବ୍ୟାଙ୍କ ହାତେଇବା ପାଇଁ ଦୁର୍ନୀତିକୁ ବଢ଼ାଇ ଚାଲିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମାଝୀ।
ନବୀନ ପଟ୍ଟନାୟକର ସରକାର ଦୀର୍ଘ 23 ବର୍ଷ ଧରି ଲମ୍ବା ଶାସନ କରିବା ଭିତରେ ଜନ ଆକ୍ରୋଶ ଆଜି ଦେଖାଦେଇଛି। ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଅନୀତିରେ ଲିପ୍ତ ଥିବା ଏବଂ ବ୍ଲକରେ ପିସି କାରବାର କରି ବିଡ଼ିଓ ଠାରୁ ଆରମ୍ଭ କରି ତଳିଆ କର୍ମଚାରୀ ଏବଂ ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ, ମନ୍ତ୍ରୀ ଲେବୁଲ ପର୍ଯ୍ୟନ୍ତ ଯେଭଳି ଭାବରେ ଦୁର୍ନୀତି ଚାଲିଛି ଏବଂ ବିଶେଷ କରିକିରି ଆପଣଙ୍କର ଆଦିବାସୀକୁ ଶୋଷଣ କରାଯାଉଛି, ଚାଷୀଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ମିଥ୍ୟା ଆଜି ଆପଣଙ୍କର ଜମି ଏବଂ ଚାଷ ଜମି ଏ ପ୍ରକାରର ଦେଖେଇକରି ଆଜି ଯେଉଁ ପଇସା ଲୁଟ୍ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆଜି ଦେଖିବା, ବ୍ଲକ ଅଫିସ ଗୋଟିଏ ବ୍ଲାକ୍ ଅଫିସ ହେଇଯାଇଛି ବା ଗୋଟିଏ କଳା ଅଫିସ ବା ଦୁର୍ନୀତିର ଅଫିସ ହେଇଯାଇଛି।
ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କିରଣବାଳା ନାୟକ, କେନ୍ଦୁଝର ଜିଲ୍ଲା ବିଜେପି ଉପସଭାପତି ଗଣେଶ୍ୱର ମହାନ୍ତ, ଗୋପୀନାଥ ରାମଙ୍କ ସମେତ ନିର୍ବାଚନ ମଣ୍ଡଳୀର ଶତାଧିକ ପୁରୁଷ ଓ ମହିଳା, ଯୁବକ ଯୁବତୀ ଧୁରୁପଦାଠାରୁ ଗାନ୍ଧୀ ଛକ ଦେଇ ଶୋଭାଯାତ୍ରାରେ ସଦର ବ୍ଲକ ଘେରାଉ କରିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।